ମାଧ୍ୟମରେ ନବୀନ ପଟ୍ଟନାୟକ ଭିଡିଓ କରୁଥିବାର ଅଭିଯୋଗ ପ୍ରସଙ୍ଗ କାଉଣ୍ଟର କଲେ ନବୀନ। କହିଲେ, ଭୁଲ କଥା କହୁଛି ବିଜେପି, ଇଣ୍ଟେଲିଜେନ୍ସ ବ୍ୟବହାର କରୁ ଦଳ। 29 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ରରେ କରିବେ ସମାବେଶ। 25ରେ ପୁଣି ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ବାରିପଦା, ଚାନ୍ଦବାଲି, କୋରେଇ, ଜଗତସିଂହପୁରରେ ସମାବେଶ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଅମିତ ଶାହାଙ୍କ ବଡ଼ ବୟାନ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ଜଣେ ଅଫିସରଙ୍କୁ ନେଇ ଓଡ଼ିଶାର ଜନତାଙ୍କ ମଧ୍ୟରେ ରହିଛି ଆକ୍ରୋଶ। ତାମିଲନାଡୁରୁ ଆସିଥିବା ଅଧିକାରୀ କିଭଳି କରିବେ ଶାସନ, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଲୋକେ। ଓଡ଼ିଶାରେ 17ରୁ ଅଧିକ ଲୋକସଭା ଆସନ ଜିତିବା ନେଇ ଦୃଢ଼ୋକ୍ତି। ଚମ୍ପୁଆରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ଯୋଗଦେଲେ ରାମାୟଣର ରାମ ଅରୁଣ ଗୋଭିଲ। କେନ୍ଦୁଝର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ। ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24ରେ ନେବ ଅବପାତର ରୂପ। ବିଦେଶୀ ମଡେଲର ଆକଳନ। ଓଡ଼ିଶା ଉପରେ ରହିବ ପ୍ରଭାବ। ଆସନ୍ତା 25ରୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଆଇଏମଡି କହିଲା, ଓଡ଼ିଶାରେ ପଡ଼ିବ ନାହିଁ କୌଣସି ପ୍ରଭାବ। 24ରେ ପ୍ରକାଶ ପାଇବ ଯୁକ୍ତ 2 ବୋର୍ଡ ପରୀକ୍ଷା ଫଳ। ଏକାସହ ଆସିବ ବିଜ୍ଞାନ, ବାଣିଜ୍ୟ, କଳା ରେଜଲ୍ଟ। ବୋର୍ଡ ୱେବସାଇଟ୍ରେ ହେବ ଉପଲବ୍ଧ। ସେହିଦିନ ଆସିବ ଧନ୍ଦାମୂଳକ ପରୀକ୍ଷା ଫଳ।